ମୋ ନାଁ ବିଶ୍ୱନାଥ ନାୟକ, ମୁଁ ଆଡ଼ଭୋକେଟ୍। ମୁଁ ଯେତେବେଳେ ମେଟ୍ରିକ୍ ପାସ୍ ହେଲି, +2 ପଢ଼ିଲି, ସେତେବେଳଠୁ ସୌରାଶୀ ଆଖଡ଼ାରେ ୱାର୍କଆଉଟ୍ କରିବାର ଆରମ୍ଭ କରିଥିଲି। ୱାର୍କଆଉଟ୍ କରୁ କରୁ ଧୀରେ ଧୀରେ ପାୱାର ଲିଫ୍ଟିଂ, ୱେଟ୍ ଲିଫ୍ଟିଂ ପ୍ରତି ଆକର୍ଷିତ ହେଇକି ମୁଁ ପାୱାର ଲିଫ୍ଟିଂ ଷ୍ଟାର୍ଟ କଲି ଆଉ କଣ୍ଟିନ୍ୟୁ କରୁଛି, ଡିସକଣ୍ଟିନ୍ୟୁ କେବେ ନାହିଁ। ଆଉ ଖାଇବା ପିଇବା ପ୍ରତି ପ୍ରାୟୋରିଟି ବେଶୀ ଦେଉଛି। ଆଉ ତା ସହିତ ମୁଁ ଯେତେବେଳେ ଏକ୍ସରସାଇଜ୍ ଘରେ କରେ, ମୋ ଝିଅ ବେଳେବେଳେ ଆସିକି ମୋତେ ହେଲ୍ପ କରେ। ହେଲ୍ପ ମାନେ କେତେବେଳେ ମୋର ବାରବେଲରୁ ପ୍ଲେଟ୍ କାଢ଼ିବାଟା, ପ୍ଲେଟ୍ ରଖିବାଟା, ଡମ୍ବଲ୍ସ ଆଣିଦେବାଟା, ଜିନିଷ ଠିକ୍ ଜାଗାରେ ରଖିବାଟା, ଏମିତି ବେଳେବେଳେ ହେଲ୍ପ କରେ। ମୋ ପୁଅ ଝିଅ ସବୁ ଦୁଇ ଜଣ ଯାକ ସାହାଯ୍ୟ କରନ୍ତି। ସେତିକି ଭିତରେ ତାକୁ ଗ୍ରାଜୁଆଲି ମୋ ଝିଅକୁ ମଧ୍ୟ ଇଣ୍ଟରେଷ୍ଟ ହେଇଗଲା ସେଇଟାରେ। ୟାର ଆଗରୁ ମୁଁ ନ୍ୟାସନାଲରେ 2ଟା ସିଲଭର, 2ଟା ଗୋଲ୍ଡ ମେଡ଼ାଲ ପାଇଛି। ଷ୍ଟେଟ୍ରେ 11ଟା ଗୋଲ୍ଡ ମେଡ଼ାଲ ପାଇଛି ଆଉ ଡିଷ୍ଟ୍ରିକ୍ଟରେ ମଧ୍ୟ ପାଇଛି। ବହୁତ ଦୁଇ ଜଣ ଯାକର ଟାର୍ଗେଟ୍ ସେଇଟା, ଦେଶ ପାଇଁ ଖେଳିବୁ ଆଉ ଦେଶର ନାଁ ରଖିବୁ।